Hi friends, welcome back to my channel. ତ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ବର୍ତ୍ତମାନ କିନ୍ତୁ ଚାଲିଛି ବର୍ଷା ପୁନେରେ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି।
ତ ଏବେ ଆମେ ଟିକେ ବାହାରିକି ଯାଉଛୁ ପୁନେ ୱାଗୋଲିର ମାନେ ଡି ମାର୍ଟକୁ କିଛି ଜିନିଷ ଆଣିବା ପାଇଁ। ତ ସମସ୍ତେ ଜାଣିଥିବେ ଡି ମାର୍ଟରେ ଟିକେ ଜିନିଷ ଶସ୍ତା ମିଳେ। ତ ଦେଖିବା କ'ଣ କ'ଣ ସବୁ ଜିନିଷ ଆମେ ଆଜି ଆଣୁଛୁ। ଆସିଲା ପରେ ମୁଁ ଆପଣଙ୍କୁ ସବୁ ଶୋ କରିବି କେତେ ପ୍ରାଇସ୍ରେ କେଉଁଟା ମୁଁ ସବୁ କ'ଣ ଆଣିଛି। ଚାଲନ୍ତୁ ଯିବା, ସେଠି ଯାଇକି ପୁଣି ଦେଖିବା। ଆମେ ଦୁଇଟା ଯାକ ଅଟୋରେ ବସିକି ଚାଲିଲୁ ଡିମାର୍ଟ। ହାଇ କର, ହାତରେ ହାଇ କର। ନେତା ହେଇଯାଇଛ।
ତ ଦେଖନ୍ତୁ, ମୁଁ କେତେ କ'ଣ ଜିନିଷ ସବୁ ଟ୍ରଲିରେ ପକାଇ ସାରିଲିଣି ଆଉ ମୁଁ ବହୁତ ଟାୟାର୍ଡ଼ ବି ହେଇଗଲିଣି, କାହିଁକି ନା ଘରକୁ ବି ଯିବାର ଅଛି ଜଲ୍ଦି। ବର୍ଥଡ଼େ ପାଇଁ ସବୁ ୱେଟ୍ କରିଥିବେ। ତ ଦେଖିବା ଆଜି ବର୍ଥଡ଼େ କେମିତି ସବୁ କ'ଣ ସେଲିବ୍ରେଟ୍ ହେଉଛି, କାହିଁକି ନା ପୁନେରେ ଭାଇ ଭାଉଜଙ୍କ ଘରେ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବର୍ଥଡ଼େ ସେଲିବ୍ରେଟ୍ ହେବାକୁ ଯାଉଛି। ଖାଲି ଟିକେ ମନ ଖରାପ ଏଥିପାଇଁ ଲାଗୁଛି ଯେ ମୋର ଇନଲସ୍ ଫ୍ୟାମିଲି ମାନେ ଶାଶୁ ଶ୍ୱଶୁର କେହି ବି ଏଠି ନାହାନ୍ତି କି ହଜବେଣ୍ଡ ବି ନାହାନ୍ତି ପାଖରେ। ଡି ମାର୍ଟରୁ ଆସିକି ଥକିକି ବସି ପଡ଼ିଥିଲି। ତ ଭାଉଜ ମୋର ବର୍ଥଡ଼େ ପାଇଁ ବେଲୁନ୍ ସବୁ ସଜାସଜି କରିବା ପାଇଁ ଲାଗିଥିଲେ। ତ ମୁଁ ଭାବିଲି ଯାଉଛି ମୁଁ ବି ହେଲ୍ପ କରିଦେବି, ଖାଲିରେ ବସିକି କ'ଣ ହେବ।
ବର୍ଥଡେ କେକ୍ ନାନୀ, ଜଲ୍ଦି ବର୍ଥଡେ କେକ୍ ଓଳିକି ଆସ।
ଭାଇ, ମୁଁ
କଣ କରିଦେଲା?
ମାମା।
ତା ମୂର୍ତ୍ତି ଥିଲା ସବୁ ଯାକ ମୁହଁ ଫୁହ ସବୁ କରିଦେଇଛି।
ୟସ୍, ଆଜି କାର ବର୍ଥଡେ? ଏଠି କାର ବର୍ଥଡେ? କାର ବର୍ଥଡେ ୟସ୍? ନାନୁ।
ନାନୁ।
ଆମର ଛୁଆ ଦି ଜଣ ଯାକ ସେମ୍ ସେମ୍ ଡ୍ରେସ୍ ଆଜି ପିନ୍ଧିଛନ୍ତି। ଦେଖନ୍ତୁ ଆମର ରେୟାନ ବଦମାସି। ରେୟାନ, ପଡ଼ିବୁ ବାବା। ମାମା, ଦି ଜଣ ଯାକ କେତେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି ଲୋ। ସେମ୍ ଡ୍ରେସ୍, ସେମ୍ ଗାଡ଼ି।
କାଇଁ କାଇଁ?
କାହିଁକି ଯାର ତାର ତ ଆଉ ଦେଖ ମାଇ।
କାଇଁ, ଦେଖି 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 କେମିତି ଢୁ ଢୁ ନଥିଲ। ଖାଲି ଢୁସ୍।
ହ୍ୟାପି ବାର୍ଥଡେ ଆଉଥରେ।
କାଇଁ କାଇଁ, ତୁ କରିଦେଲୁ, ତୁ କରିଦେଲୁ, ଆଙ୍ଗୁଠି କରି ତାକୁ ଶିଖେଇ ଦେଲୁ ଟିକେ ନା। ଏ ଦେଖ, ଭାଇଠୁ ଶିଖେ। ତୁ କର, ତୁ କର, ତୁ କର, ତୁ କର, ତୁ କର, ଏଇଟା କର।
ଆମ ପିଲା ଗୁଡ଼ାକ ସବୁ ବହୁତ ଖୁସି ଆଉ ମସ୍ତିରେ ଅଛନ୍ତି ଆଉ ଭାଇ ଭାଉଜ ଏଠି ଲାଗିଛନ୍ତି ହ୍ୟାପି ବର୍ଥଡେର ଟ୍ୟାଗ୍ ଲଗାଇବା ପାଇଁ। ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, ସେଥିପାଇଁ ମୋ ମାମାର ଖୁସି ଆଉ ତା ନାଚ ଟିକେ ଦେଖନ୍ତୁ। ଆଉ ଭାଇର ଆଜି ବହୁତ ଅଫିସ୍ କାମ ଥିଲା, ହେଲେ ବି ସିଏ ଆଜି ଟିକେ ମୋ ପାଇଁ ସମୟ ବାହାର କରିକି ଆସିଛି। ଦେଖନ୍ତୁ ମୋ ଭାଉଜ କେମିତି ବ୍ୟସ୍ତ ଅଛନ୍ତି ହ୍ୟାପି ବର୍ଥଡେ ଟ୍ୟାଗ୍ ଆଉ ବେଲୁନ୍ସ ବି ଲଗାଇବାରେ। ତ ଆମ ଫ୍ୟାମିଲି ମେମ୍ବର ସବୁ ଆଜି କେତେ ସବୁ ଆମେ ଖୁସି ଅଛୁ, ଆପଣମାନେ ଭିଡ଼ିଓ ଦେଖିକି ଟିକେ ବୁଝିପାରୁଥିବେ। ଛୋଟରୁ ବଡ଼ ଯାଏଁ ସମସ୍ତେ କେତେ ହ୍ୟାପି ହ୍ୟାପି ଅଛନ୍ତି। ତ ଏଇ ଭିତରେ ମୋତେ ଜଣାପଡ଼ିଲା କି ଯେ ବିଶ୍ୱଙ୍କର ଫୋନ୍, ମାନେ ମୋ ହଜବେଣ୍ଡଙ୍କ ଫୋନ୍ ଖରାପ ହେଇଯାଇଛି ସେଠି। ତ ମୁଁ ତାଙ୍କ ସହିତ ଆଜି ଭିଡ଼ିଓ କଲ୍ରେ ବି କଥା ହେଇପାରିଲିନି। ସକାଳେ ଯାହା କଥା ହେଇଥିଲି ବାସ୍ ସେତିକି।
ଏମିତି ନାଚ ନାଚ।
ଏଇ କୁନି କୁନି ଦୁଇ ଭାଇଙ୍କର କାମ ତ ଆପଣ ଦେଖିଲେ। ବେଳେବେଳେ ଏମାନେ ଏତେ ଗେଲା ହେବେ ଯେ ଗେଲ ଆଉ ସରିବନି, ଆଉ ବେଳେବେଳେ ଏମିତି ମାରପିଟ ଆଉ ଝଗଡ଼ା କରିକି କାନ୍ଦ ଯାଇ କଥା ଯିବ ଏମାନଙ୍କର। ମୋ ରେୟାନ କେମିତି ଦୁଷ୍ଟ ହେଉଛି ଟିକେ ଦେଖ।
ଆଜି
ଢୋଲ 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 ଢୋଲ।
ଛୁଆମାନେ ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟମାନଙ୍କ ପାଖରେ ଏତେ ମାନେ ଗେଲା ହେଇଯାଆନ୍ତି ଯେ ତାଙ୍କ ଚଗଲାମି ବେଶୀ ବଢ଼ିଯାଏ।
ୱାଓ!
ମୁଁ ଖୋଲି, ମୁଁ ଖୋଲି, ମୁଁ ଖୋଲି। କିଏ ନାହିଁ, ତମେ ଚାଲ। ବସ। ଅଛି ଅଛି।
ବେଲୁନରା କରି ରହିଲା।
ବ୍ୟାକ୍ରେ ଅଛି।
ହେଇତି।
କଟା ହବ ଏବେ, ଏବେ କଟା ହବ। ଏଠି ବସ, ଏଠି ବସ, ଏଠି ବସ, ଏଠି ବସ ଗୁଡାକ।
ଆଉ ୟସ୍ ରେଡି।
ଏବେ କାଟନା, ରହିଥ ରହିଥ ରହିଥ। ହାପି ବାର୍ଥଡେ କରିସାରିଲେ ନା?
ଶୁଣ ଶୁଣ, ସେଇଠି ଯା।
ନାନୀ ପାଖ ନାନୀ ପାଖ, ଏଇଠି ବସିକି କାଟେ, ଏଇଠି ବସ।
ଏପଟେ ଏପଟେ।
ମଝିରେ ବସ, ମଝିରେ ବସ।
ପ୍ଲେଟ୍ ଆଣିଲନି।
Happy birthday, happy
hot ବାଲା କେକ୍ ପୁରା।
ଆଉ ଗୋଟେ ପ୍ଲେଟ୍ ଆଣି ଦେଇକି।
ଏଇଟା ପକାନା, ପକାନା, ଛାଡ଼ି ଦେ, ଏଇଟା କାଟ।
ଭାଇ ଭାଉଜ ମୋ ପାଇଁ ବର୍ଥଡ଼େ କେକ୍ ନେଇକି ଆସିଯାଇଛନ୍ତି ଆଉ ମୋ କେକ୍ କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ତ ଆମେ ସମସ୍ତେ ମିଶିକି ଏମିତି କିଛି କେକ୍ କଟିଂ କରିଥିଲୁ ଆଉ ସମସ୍ତେ ଖୁସି ବି ହେଇଥିଲୁ। ସମସ୍ତେ ସମସ୍ତଙ୍କୁ ଟିକେ କେକ୍ ବି ଖୁଆଖୁଇ ହେଇଯାଇଥିଲୁ। ମୋ ରେୟାନକୁ ଦେଖନ୍ତୁ, ଦୁଇ ଭାଇ ଯାକ କେମିତି ସେ ଠିଆ ହେଇକି ଖାଲି କେକ୍ ପାଖରେ ସେମାନଙ୍କର ମନ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିଦେବେ। ଆଜି ମୋତେ ବାବା କେକ୍ ଖୋଇଲା ବେଳେ ଆମେ ଟିକେ ଅଧିକା ଇମୋସନାଲ୍ ହେଇଯାଇଥିଲୁ ଏଠି। ତାପରେ ଭାଇ ଆଣିକି ମୋତେ ଗୋଟେ ବଡ଼ ପିସ୍ ଗୋଟେ ଖୋଇ ଦେଇଥିଲା କେକ୍। ଆକ୍ଚୁଆଲି ଆମର କେକ୍ କଟିଂ ସରିଲା ପରେ ଆମେ ଏଠି ଘରେ କିଛି ଖାଇକି ଆମର ବାହାରକୁ ବି ଯିବାର କିଛି ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କ'ଣ ସବୁ ଏବେ ଯିବା ପାଇଁ ବାହାରୁଛୁ। ଆମେ ଏବେ କେକ୍ ସହିତ ଏଇଟା କ'ଣ ଖାଉଛୁ ଆପଣମାନେ ଭାବୁଥିବେ। ଏଇଟା କିଛି ନନଭେଜ୍ ନାହିଁ, ଏଇଟା ପୁରା ତା ଟେଷ୍ଟ କିନ୍ତୁ ନନଭେଜ୍ ଭଳିଆ ଥିଲା, ବଟ୍ ଏଇଟା ହେଉଛି ସୋୟାବିନ୍ର ଗୋଟେ ସୋୟା ଚାପ୍।
ଏବେ ଆମେ ସମସ୍ତେ ପୁଣି ଥରେ ରେଡ଼ି ହେଇକି ଟିକେ ବାହାରି ଗଲୁ ଡୋମିନୋସ୍ ଯିବା ପାଇଁ। ବାବା ଆଉ ଭାଇ ପଳେଇଲେଣି, ଭାଉଜ, ମାମା, ମୁଁ ଆଉ ରେୟାନ ଯାଉଛୁ। ୟସ୍ ବି ପଳେଇଛି। ତ ଚାଲନ୍ତୁ ଯିବା। ଆସ ମା, ଜୋତା।
ଭାଇ ରେୟାନ ଆଉ ମାମାକୁ ନେଇକି ଚାଲିଲା।
ନାଇଁ ମ, ଆସ, କିଛି ହବନି।
ଭାଉଜ ଆଉ ମୁଁ ଟିକେ ରହିଗଲୁ ରିଲ୍ ବନେଇବା ପାଇଁ।
ଗୋଟେ କାମ କର, ସୁଜଟାକୁ ହାତରେ ଧରିଦିଅ, ଚାଲିକି ପଳେଇ ଆସ। ମୁଁ ଗୋଡ଼ ଗୋଡ଼
ପାଣିଟେ ଧରିକି ଆସ, ଗଡ଼େଇବ, ମୁଁ ଆଉଥରେ ସବୁ ଧୋଇକି ପିନ୍ଧିବି।
ଚଳିବ ଚଳିବ, ମୁଁ ପାଣି ଗଡ଼େଇ ଦେଇ ତମେ ଧୋଇ
ଆସିଲେ ଛେଚି ଦେବେ ଧରିକି ଆମେ।
ହେଡ଼ି କହିଦବ ହେଲା ରିଲ୍। କିଛି ହବନି, କିଛି ହବନି, ଚାଲ ଚାଲ। ନହେଲେ ତ କୋଉ ଜୋତା ଦିଟା ହାତରେ ଧରିଦିଅ, ଚାଲ, ଗୋଟାକୁ ଧୋଇଦବ ହେଲା। ଆମେ ଯିବୁ ଆଜି ଡୋମିନସ୍। ଚଲୋ ଚଲୋ। ଭାଇ ଭାଉଜ ଚାଲେ ଅର୍ଡ଼ର ଦେବା ପାଇଁ।
ଆମ ସମସ୍ତଙ୍କ ପାଖରେ ଆସିକି ପହଞ୍ଚିଗଲା ପିଜା, ବଟ୍ ଏତିକିରେ ଆମର ପେଟ ପୁରୁନଥିଲା, ତ ପୁଣି ଥରେ ଆମକୁ ଅର୍ଡ଼ର କରିକି ପିଜା ଖାଇବାକୁ ପଡ଼ିଲା ଏଗେନ୍।
ହଁ, କେମିତି ଟେଷ୍ଟ ଲାଗୁଛି? ଏରିଆନ, କ'ଣ ଖାଇ ନେଉଛୁ? ଆମମାନଙ୍କର ପିଜା ଖାଇବା ଏବେ ସରିଲା ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁ ଘରକୁ। ବାବା, ଭାଇ ଆଉ ୟଶ ପଳେଇଲେଣି ବାଇକ୍ରେ। ଆମେ ତିନି ଜଣ ୱେଟ୍ କରୁଛୁ କ୍ୟାବ୍କୁ। କ୍ୟାବ୍ ଆସିଲେ ଆମେ ଯିବୁ। ତ ଆଜିର ମୋର ଦିନଟା ବର୍ଥଡ଼େରେ ଏମିତି ସରିଲା। ଏ ଡ୍ରେସ୍ଟା ଯେଉଁ ପିନ୍ଧିଛି, ମୋତେ ବିଶ୍ୱ ଗିଫ୍ଟ କରିଥିଲେ। ତ କହିବେ କେମିତି ଲାଗୁଛି ଡ୍ରେସ୍। ଆଉ thank you so much for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, Jay Jagannath. Happy birthday to me.